ପିପିଲିରେ କଂଗ୍ରେସ ଫୁଲ୍ ଦମରେ ଲଢ଼ିବ ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ପିପିଲି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଆଜି ଭୁବନେଶ୍ୱରରେ ଏକ ବୈଠକ ବସିଥିଲା। ବୈଠକ ପରେ ଚିରଞ୍ଜୀବ କହିଛନ୍ତି, ମୁଁ ଜ୍ୟୋତିଷ ନୁହେଁ ଯେ କହିପାରିବି କିଏ ଜିତିବ, କିନ୍ତୁ କଂଗ୍ରେସ ଭଲ ଲଢ଼େଇ କରିବ। ଲୋକଙ୍କ ପାଖରେ ଦଳର ବାର୍ତ୍ତା କିପରି ପହଞ୍ଚିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଭାରୀ ଚେଲା କୁମାରଙ୍କ ସହିତ 20 ଜଣ ଷ୍ଟାର କ୍ୟାମ୍ପେନର ମଧ୍ୟ ଅଛନ୍ତି। ପ୍ରଦୀପ ମାଝୀ ମଧ୍ୟ ଏହି କମିଟିରେ ଥିବାର ସୂଚନା ଦେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ।
କଂଗ୍ରେସର ପ୍ରଚାର ପଞ୍ଚାୟତ ଲେଭେଲରେ ଆରମ୍ଭ ହୋଇଗଲାଣି। କୋଅର୍ଡିନେସନ କମିଟି ଆସି ବସି କେମିତି ସୁଚାରୁ ଭାବେ କେମିତି କୋଅର୍ଡିନେସନ ବିଭିନ୍ନ ପ୍ରଚାରକ ଭିତରେ ରହିବ, କେମିତି ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ଲୋକମାନେ ଯାଇକରି କଂଗ୍ରେସର ବାର୍ତ୍ତା ଲୋକମାନଙ୍କ ପହଞ୍ଚିବେ, ସେଇ ବିଷୟରେ ଆଜି ଆଲୋଚନା ହେଇଛି। ଚେଲା କୁମାର ତ ଆସିବେ 22 କି 23ରେ। ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନଙ୍କ 20 ଜଣଙ୍କର ଯେଉଁ ନାଁ ଅଛି, ସେମାନେ ସମସ୍ତେ ପ୍ରଚାର କରିବାକୁ ଯିବେ। ମୁଁ ତ ଜ୍ୟୋତିଷ ନୁହଁ, କହିପାରିବିନି ଲୋକମାନେ କାହାକୁ ଭୋଟ ଦେବେ, କିନ୍ତୁ କଂଗ୍ରେସ ନିଶ୍ଚିନ୍ତ ଭାବେ ଜୋରଦାର ଏଥରକ ଲଢ଼େଇ କରିବ।